Jay Jagannath friends, welcome to my new blog. Friends, ଆଜି ଆମେ ଯାଉଛୁ କୁପାରୀର ଶୂନ୍ୟ ମଣ୍ଡପକୁ। ବହୁତ ହି ବଢ଼ିଆ ପ୍ଲେସ୍ ଆଉ ସେଠାରେ ମା ଅମ୍ବିକାଙ୍କ ମନ୍ଦିର ମଧ୍ୟ ଅଛି। ଚାଲନ୍ତୁ ଆଉ ଡେରି ନକରି ଯିବା। ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିସାରିଛୁ କୁପାରୀରେ। ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ଆସ। ଟିକେ ଚାଲନ୍ତୁ ଦେଖିବା କେଉଁ ଠାକୁର ଅଛନ୍ତି। ଏଠି ଅଛନ୍ତି ଠାକୁର। ଏଠି ପରମ ବ୍ରହ୍ମଙ୍କ ଆସନ ଅଛି। ଠାକୁରଙ୍କ ମୂର୍ତ୍ତି ଏଠି ନାହିଁ। ଏଇ ହେଉଛି ଶୂନ୍ୟ ମଣ୍ଡପ। ଫ୍ରେଣ୍ଡସ୍, ଇଏ ହେଉଛି ବାବାଙ୍କର କଠଉ। ଲେଖାଯାଇଛି କ'ଣ? ଶୂନ୍ୟ ହୋଇ ପ୍ରଭାକର ନାମେ ଆସିଲ ଏ ଧରାତଳ, ଲୀଳା ସାରି ପୁଣି ନିଜ ଇଚ୍ଛା ବଳେ ମିଶିଲ ଶୂନ୍ୟ ମଣ୍ଡଳ। ଆଉ କିଛି ତ ଦେଖାଯାଉନି। ବାବାଙ୍କର କଠଉ ଏଠି ଅଛି। ଏଇଠି ଗୋଟେ ମଠ ଅଛି। ମଠରେ ଛୁଆ ବି ରହୁଛନ୍ତି। ତମେ ଏଠି ମଠରେ ରହୁଛ ତ?
ଆଜ୍ଞା।
ଏ ହେଉଛି କ'ଣ, କେମିତି ଏଠି ଆସିକି ରହିଲ?
ଏଇ ବାପା ମା ଆସିକି କଥା ହେଲା ପରେ ତାପରେ ଏଇଠି ଆସିକି ରହିନୁ। ଆଉ ପାଠପଢ଼ା ସବୁ।
ପାଠ ବି ଏଠି ପଢ଼ୁଛ ତ?
ପାଠ ବି ଏଠି ସବୁ ଭଲ ପଢ଼ା ହେଉଛି। ଆଉ
ଓହୋ, କେତେ ଛୁଆ ରହୁଛନ୍ତି?
ଏଠି ରହୁଛନ୍ତି 8-10 ଜଣ ରହୁଛନ୍ତି।
8-10 ଜଣ। ଓହୋ, ଆଉ
ଆଉ ପାଠପଢ଼ା ସବୁ ଦାୟିତ୍ୱ ବାବା ବୁଝୁଛନ୍ତି। ଖାଇବା ପିଇବା ସବୁ ଭଲ ତାଙ୍କର। ଆଉ ରାତିରେ 3:30 ବେଳେ ଉଠା ହବ।
ଆଜ୍ଞା।
ଉଠା ହେଇକି ରାତିରେ 3:30 ବେଳେ ଉଠିକି ଗାଧୁଆ ପାଧୁଆ, ତାପରେ ଫୁଲ ତୁଳସୀ ପତ୍ର ସବୁ ତୋଳା ହବ। ତାପରେ ଦାଣ୍ଡ ପୁରା ସବୁ ଖରକା ହବ। ତାପରେ ବାବା ଏ ମଣ୍ଡପରେ ପୂଜା କରିବେ। ମଣ୍ଡପରେ ପୂଜା କଲା ପରେ ସବୁ ଏଇଠି ବସିମୁ। ବସି ସାରିଲା ପରେ ଗୀତା ଭାଗବତ ପଢ଼ା ହବ। ତାପରେ ରାତି ପାଇଲା ପରେ ହଉଛି ଯଦି ଯିଏ ଯାହା ଖାଇ ଖୁଆ ଦେଇକି ଟିଉସନ୍ ସ୍କୁଲ ଯିବ ଆଉ।
ଏଠି କେତେ ବର୍ଷ ଯାଏଁ ରହିବ ଏଇଭଳିଆ?
ଯାହାର ଯେମିତି ଇଚ୍ଛା ଆଉ।
ହଁ ହଁ। ଏଇ ଯେଉଁ ପତ୍ର କୁଡ଼ିଆ ଅଛି, ଏଇ ପତ୍ର କୁଡ଼ିଆରେ ବାବା ଆଗରୁ ଯେଉଁ ବାବା ଥିଲେ, ସେ ବାବା ଏଇ ପତ୍ର କୁଡ଼ିଆରେ ରହୁଥିଲେ। ଆଉ ପତ୍ର କୁଡ଼ିଆଟି ଶାଳ ପତ୍ରରେ ହେଇଛି ନା? ପତ୍ର କୁଡ଼ିଆ କ'ଣ କେମିତି ପ୍ରତି ବର୍ଷ ବନା ହେଉଛି?
ପ୍ରତ୍ୟେକ ବର୍ଷ ବର୍ଷର ପଞ୍ଚ ପୁନେଇ ଯେଉଁ ଡଙ୍ଗା ଭସା ପୂର୍ଣ୍ଣିମା, ସେଟାର ଥରେ ଏଇଟା ଖୋଲା ହବ। ଖୋଲା ହେଇକି ତାର ଜଳରେ ଭସା ହବ। ଜଳରେ ଭସା ହେଇକି ସେଇଦିନ ପତ୍ର ଗୁଡ଼ା ବନେଇ ଦିଆହବ, ଆଉ ହାତ ମରା ହବନି। ପୁଣି ଆଉ ବର୍ଷ ପରେ ପୁଣି ପଞ୍ଚ ପୂର୍ଣ୍ଣିର ଖୋଲା ହବ।
ହଁ, ଏଇ ଯେଉଁ ବାବାଙ୍କ ମୂର୍ତ୍ତି ଅଛି, ଇଏ ହେଉଛି ପ୍ରଥମେ ଯେଉଁ ବାବା ଥିଲେ ତାଙ୍କରି ମୂର୍ତ୍ତି। ଶୂନ୍ୟ ମଣ୍ଡପ। ବାବାଙ୍କ ନାମ କ'ଣ? ପୁଣ୍ୟବାସୀ ସ୍ୱର୍ଗଦ୍ୱାର ସତ୍ତାଇ ପ୍ରଭାକର ବାବା।
ପ୍ରଭାକର ବାବା, ପ୍ରଭାକର। ଆଜ୍ଞା।
ଏ ପ୍ରଥମେ ଯେଉଁ ସର୍ବପ୍ରଥମେ ଯେଉଁ ବାବା ଥିଲେ ତାଙ୍କରି ମୂର୍ତ୍ତି ଇଏ ତ।
ଆଜ୍ଞା।
ହଁ, ଇଏ ହେଉଛି ସେଇ ବାବା। ପୁରା ପ୍ରଥମେ ଏଇ ବାବା ଆସିଥିଲେ ଏଠିକି। ଚାଲନ୍ତୁ ଦେଖିବା। ଏଠି ହେଉଛି ପାଦୁକା କୁଣ୍ଡ। ଯେଉଁ ପାଦୁକା କୁଣ୍ଡକୁ ବନ୍ଦ କରିଦିଆହେଇଛି।
ନା, ପାଦୁକା କୁଣ୍ଡ ପ୍ରତ୍ୟେକ ଦିନ ଖୋଲା ହେଉଛି। ବାବା ଖୋଲୁଛନ୍ତି, ଦିନକୁ 2 ଥର ଖୋଲା ହେଉଛି।
ଓହୋ, ବାବା କେବଳ ବାବା ଖାଲି ଖୋଲିବେ।
ବାବା କେବଳ ଖୋଲିପାରିବେ।
ଓହୋ, ଏଇଠି ଅଛି। ଏଇଟା ବାବାଙ୍କର ଯଜ୍ଞ ମଣ୍ଡପ ବୋଧେ।
ଆଜ୍ଞା।
ବାବା ଯଜ୍ଞ କରନ୍ତି।
ପାଣି କେତେ ପ୍ରବଳ ଗଭୀର ହେଲା, ସବୁ ଇଏ ବହୁତ ଗଭୀର। ପାତାଳ ପୁରା ପାତାଳ ପୁରା ବହୁତ ପୁରା ଗଭୀର।
ଏଇଟା
ସେଠି ଗୋଟେ କୂଅଟେ ମାନେ ପୁରା ପାତାଳ ପୁରା ଲାଗିଛି।
ଏଇ ଯୋଉ କୂଅ ଯୋଉ ପୁରା ପାତାଳକୁ ଲାଗିଛି ତ।
ଆଜ୍ଞା। ପୁରା ମାନେ ବହୁତ ଗଭୀର।
ଫ୍ରେଣ୍ଡସ୍, ଏଇ ଯେଉଁ ମାର୍ବଲରେ ଯେଉଁ ବନା ହେଇଛି ମଣ୍ଡପଟି, ଏହା ପ୍ରଥମେ ମାଟିରେ ଥିଲା ଆଉ ବାବା ମାଟିରେ କରିଥିଲେ। ଏବେ କୁ ମାର୍ବଲରେ ବନା ହେଇଛି। ଏଠି ବାବାଙ୍କର ମୂର୍ତ୍ତି ଛାଡ଼ିଦେଲେ ଅନ୍ୟ କୌଣସି ମୂର୍ତ୍ତି ନାହିଁ। ଏଠି କେବଳ ଶୂନ୍ୟଙ୍କୁ ଠାକୁର ଭାବରେ ମନାଯାଇ ଶୂନ୍ୟଙ୍କୁ ପୂଜା କରାଯାଏ। ସେ ଶୂନ୍ୟଙ୍କର ମଣ୍ଡପ ହେଉଛି ଏଇ ଶୂନ୍ୟ ମଣ୍ଡପ। ଏଠି ପଞ୍ଚୁକ ପୂର୍ଣ୍ଣିମାରେ ବହୁତ ହି ଭିଡ଼ ହୁଏ, ପ୍ରବଳ ଭିଡ଼ ହୁଏ ଏଠି ପଞ୍ଚୁକ ପୂର୍ଣ୍ଣିମାରେ। ସମସ୍ତେ ଏଠି ପଞ୍ଚୁକ ଦିନ ଏଠି ବୁଲିବା ପାଇଁ ଆସନ୍ତି। ବହୁତ ହି ବଢ଼ିଆ ପ୍ଲେସ୍। ଆପଣମାନେ ନିଶ୍ଚୟ ଏ ଜାଗାକୁ ବୁଲିବା ପାଇଁ ଆସନ୍ତୁ, ବହୁତ ହି ବଢ଼ିଆ ଲାଗିବ।
ଓକେ ଫ୍ରେଣ୍ଡସ୍, ଆମେ ଏଠୁ ଏବେ ବାହାରୁଛୁ। ଏବେ ଯିମୁ ଆମେ ଅମ୍ବିକା ମନ୍ଦିର। ଚାଲନ୍ତୁ ଯିବା ଏବେ ଅମ୍ବିକା ମନ୍ଦିର। ଶୂନ୍ୟ ମଣ୍ଡପ ପାଖରୁ ଅମ୍ବିକା ମନ୍ଦିର ସେଇ ଅଳ୍ପ ଅଳ୍ପ ଦୂର, ପୁରା ପାଖାପାଖିରେ। ଆପଣମାନେ ଶୂନ୍ୟ ମଣ୍ଡପ ହେଇକି ଅମ୍ବିକା ମନ୍ଦିର ନିଶ୍ଚୟ ଯିବେ। ଫ୍ରେଣ୍ଡସ୍, ଇଏ ହେଉଛି ମା ଅମ୍ବିକା ଉଦାସୀନ ଆଶ୍ରମ। ଚାଲନ୍ତୁ ଭିତରକୁ ଯିବା। ଫ୍ରେଣ୍ଡସ୍, ମନ୍ଦିରରେ ତ ପହଡ଼ ପଡ଼ିଗଲାଣି, 3ଟା ବେଳକୁ ଯାଇ ଖୋଲିବ। ଆଉ ଭିତରକୁ ଆଉ ଦର୍ଶନ କରିବା ପାଇଁ ଯାଇହେବନି। ଚାଲନ୍ତୁ। ବହୁତ ଲୋକ ଏଠାରେ ହୁଅନ୍ତି, କୋଭିଡ଼ ପାଇଁ ଏଠି ଲୋକ ଏତେ ଆସୁନାହାନ୍ତି। ଯେ କଲ୍ୟାଣ ମଣ୍ଡପ, ଏଠି ବାହାଘର ହୁଏ। ବି ବନ୍ଦ ଅଛି। ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିଦେବେ। ଯଦି ଚ୍ୟାନେଲକୁ ଏତେବେଳେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching, bye.